ଓବିଶି ସଂରକ୍ଷଣ ଉଛେଦ ପ୍ରତ୍ୟାହାର ଦାବିରେ ବିଜେପିର ଦାବିପତ୍ର ପ୍ରଦାନ। ରାଜ୍ୟରେ ଓବିସି ଜନସଂଖ୍ୟା 54% ସତ୍ତ୍ୱେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସି ଲାଗି କୌଣସି ସଂରକ୍ଷଣ ରାଜ୍ୟ ସରକାର ରଖିନାହାନ୍ତି। ପୂର୍ବ ନିର୍ବାଚିତଗୁଡ଼ିକରେ ଓବିସି 27% ସିଟ୍ ସଂରକ୍ଷଣ ରହିଥିଲା, କିନ୍ତୁ ଆଗାମୀ ନିର୍ବାଚନରେ ଓବିସି ସିଟ୍ ସଂରକ୍ଷଣ ଉଚ୍ଛେଦ ଲାଗି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ନ ଯାଇ ଓବିସିଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରି ସଂରକ୍ଷଣ ଉଚ୍ଛେଦ କରିଛନ୍ତି। ରାଜ୍ୟ ସରକାର ନେଇଥିବା ଓବିସି ସଂରକ୍ଷଣ ଉଚ୍ଛେଦ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଆଜି ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକଠାରେ ବିଜେପି ଘୁମୁସର ଜିଲ୍ଲା ଓବିସି ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆସ୍କା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଯଦି ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତେବେ ରାଜ୍ୟବ୍ୟାପୀ ପ୍ରତିବାଦ କରାଯିବା ନେଇ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଏହି ଅବସରରେ ନୂତନ ବିଧାୟକ ଦେବରାଜ ମହାନ୍ତି, ଅରୁଣ ପଣ୍ଡା, ସୂର୍ଯ୍ୟନାରାୟଣ ଦାସ, ନାରାୟଣ ବେହେରା, ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଗୋପାଳକୃଷ୍ଣ ଗୌଡ଼, ଓବିସି ଘୁମୁସର ଜିଲ୍ଲା ସଭାପତି କୋରାନାଥ ସ୍ୱାଇଁ, ମହିଳା ସଭାନେତ୍ରୀ ମଧୁସ୍ମିତା ପୋଲାଇ, ଓବିସି ନେତା ବନେନ୍ଦ୍ର ସାହୁ, ରବି ପୋଲାଇ, ସରୋଜ ଭଞ୍ଜ, ଦୁର୍ଗା ପ୍ରସାଦ ପଟ୍ଟନାୟକ, ରଞ୍ଜନ ପଣ୍ଡା, ଜିଲ୍ଲା ଓ ବ୍ଲକସ୍ତରୀୟ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ରାଜ୍ୟର ପଛୁଆ ବର୍ଗ ଜନସଂଖ୍ୟା 54%ରୁ ଉର୍ଦ୍ଧ୍ୱ, ଯାହାକି ସଂଖ୍ୟାରେ 2 କୋଟି 50 ଲକ୍ଷ ପର୍ଯ୍ୟନ୍ତ ଆମର ଓଡ଼ିଶାରେ 54% ଥିଲେ ମଧ୍ୟ ରାଜ୍ୟ ସରକାର, ଏ ବିଜେଡ଼ି ସରକାର ବୈମାତୃକ ମନୋବୃତ୍ତି ନେଇ ମାନେ ଓବିସିଟାକୁ ସଂରକ୍ଷଣ ନ ଦେବା ହେତୁ ଆଜି ବିଡ଼ିଓଙ୍କ ତରଫ ଜରିଆରେ ରାଜ୍ୟପାଳ ଓ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଉପସ୍ଥାପନ କଲୁ। ବହୁତ ରାଜ୍ୟର ଲୋକ ସୁପ୍ରିମକୋର୍ଟ ଗଲେଣି, ଆମ ରାଜ୍ୟ ଏଥିପାଇଁ ବୈମାତୃକ ମନୋବୃତ୍ତି ନେଇ ସେ କିଛି କରୁନାହାନ୍ତି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ 5ଟି ପଞ୍ଚାୟତ ନିର୍ବାଚନ ଓବିସି ବର୍ଗ ପ୍ରାର୍ଥୀମାନେ 27% ସଂରକ୍ଷଣ ଆଧାରରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏଇଥର ଓବିସିଟାକୁ ଉଠାଇ ଦେବା ହେତୁ ସମାନ ପରିସ୍ଥିତି ମଧ୍ୟ ମାନେ ପ୍ରଦେଶ ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ସମ୍ପର୍କ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ବେଳେ ଓଡ଼ିଶା ସରକାର ଏ ସମ୍ପର୍କ ଉଦାସୀନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମେ ମନେକରି ଆଜି ଆମେ ଦାବିପତ୍ର ଦେଲୁ।
ନାଥ ସ୍ୱାଇଁ, ଓବିସି ମୋର୍ଚ୍ଚା ପ୍ରେସିଡେଣ୍ଟ, ଭୁବନେଶ୍ୱର ଜିଲ୍ଲା ବିଜେପି। ଆମର ଓବିସି ମୋର୍ଚ୍ଚାର ଓବିସି ଜନସଂଖ୍ୟା 54% ଓଡ଼ିଶାରେ, କିନ୍ତୁ ଆଜି ପର୍ଯ୍ୟନ୍ତ 27% ଆମେ ଓବିସି ସଂରକ୍ଷଣ ପାଉଥିଲୁ। କିନ୍ତୁ ଚଳିତ ନିର୍ବାଚନରେ ସରକାର ବୈମାତୃକ ଭାବ ପୋଷଣ କରି ହାଇକୋର୍ଟ ଯେତେବେଳେ ବିରୋଧ କଲେ, ସୁପ୍ରିମକୋର୍ଟକୁ ଗଲେ ନାହିଁ ଏବଂ ଓବିସିଟାକୁ ଜେନେରାଲ କରିଦେଲେ। ଆମର ଦାବି ହେଉଛି ଓବିସି ସଂରକ୍ଷଣ ରକ୍ଷା କରାଯାଉ ଏବଂ ନିର୍ବାଚନକୁ ସରକାର ଯାଆନ୍ତୁ। ବିନା ସଂରକ୍ଷଣରେ, ଓବିସି ସଂରକ୍ଷଣରେ ଯିବାଟା, ନିର୍ବାଚନ ଯିବାଟାକୁ ଆମେ ବିରୋଧ କରୁଛୁ। ଆଜିର କାର୍ଯ୍ୟକ୍ରମ ଥିଲା ଓବିସି ମୋର୍ଚ୍ଚା ତରଫରୁ, ଭୁବନେଶ୍ୱର ଜିଲ୍ଲାର ଓବିସି ମୋର୍ଚ୍ଚା ତରଫରୁ ଆସ୍କା ବ୍ଲକର ବିଡ଼ିଓଙ୍କୁ ଆମର ଦାବିପତ୍ର ଦେବୁ ଏବଂ ସିଏ
ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ
ଜିଲ୍ଲାପାଳଙ୍କୁ ଦେଇ ସରକାରଙ୍କୁ ଆମର ଅଭିଯୋଗ ଜଣାଇବେ।
କ'ଣ ଦାବିପତ୍ରରେ କ'ଣ ଦର୍ଶାଇଛନ୍ତି? ମୁଖ୍ୟ ପ୍ରସଙ୍ଗ କ'ଣ ରଖିଛନ୍ତି?
ମୁଖ୍ୟ ପ୍ରସଙ୍ଗ ହେଲା ଆମର 2 କୋଟି ଅଧେ ଆମର ଓବିସି ଜନସଂଖ୍ୟା ଓଡ଼ିଶାରେ ଅଛନ୍ତି, କିନ୍ତୁ ତାକୁ ଉପେକ୍ଷା କରି ସରକାର ନିର୍ବାଚନକୁ ଯାଉଛନ୍ତି। ତେଣୁ ଆମେ ଆମର ସଂରକ୍ଷଣ ରକ୍ଷା କରାଯାଉ, ଆମକୁ ଦିଆଯାଉ ଏବଂ ତାପରେ ନିର୍ବାଚନ କରାଯାଉ। ନିଶ୍ଚିତ ଭାବେ ଆମେ ଆଗରୁ 27% ସଂରକ୍ଷଣ ପାଉଥିଲୁ ଓବିସି ତରଫରୁ, କିନ୍ତୁ ଏ ନିର୍ବାଚନରେ ଆମକୁ ଜେନେରାଲରେ ସମ୍ପୃକ୍ତ କରାଯାଇଛି। ଆମର ଇଏ ନାହିଁ,
ଆଜ୍ଞା।
ଅଧିକାରରୁ ଆମେ ବଞ୍ଚିତ ହେଲୁ।
ଅନ୍ୟ ରାଜ୍ୟମାନେ ସୁପ୍ରିମକୋର୍ଟ ଗଲେ।
ଅନ୍ୟ ରାଜ୍ୟମାନେ ସୁପ୍ରିମକୋର୍ଟକୁ ଯାଇ ତାଙ୍କର ଆଦେଶ ଅନୁସାରେ ଆମର 27%ରୁ ଅଧିକ ମଧ୍ୟ ପ୍ରଦାନ କରିଛନ୍ତି। ବିଜେଡ଼ି ସରକାରଙ୍କର ବୈମାତୃକ ଭାବ ଅବହେଳାର କାରଣ ଏହା ଓବିସିମାନଙ୍କ ପାଇଁ।